ଟୁଙ୍ଗି।
ଦକ୍ଷ ପ୍ରଜାପତିଙ୍କର ଯଜ୍ଞ ବିଧ୍ୱଂସ ହେଲା ପରେ ଭୂତଭାବନ ଭଗବାନ ଶଙ୍କରଙ୍କ ପାଖରେ ଦେବତାମାନେ ଯାଇ ପହଞ୍ଚି ପ୍ରାର୍ଥନା କରିଛନ୍ତି ଏବଂ ଭୂତଭାବନ ଭଗବାନ ଶଙ୍କର ବଡ଼ ପ୍ରସନ୍ନ ଚିତ୍ତରେ ଯଜ୍ଞମଣ୍ଡପକୁ ଆସିଛନ୍ତି। ଦେବତା ଭଗବାନ ବ୍ରହ୍ମା, ଭଗବାନ ବିଷ୍ଣୁ ମଧ୍ୟ ଆସିଛନ୍ତି। ଆଉ ଭଗବାନ ବିଷ୍ଣୁଙ୍କୁ ସବୁ ଦେବତାମାନେ ସ୍ତୁତି କରୁଛନ୍ତି, ଋଷିମାନେ ସ୍ତୁତି କରୁଛନ୍ତି, ଯଜ୍ଞ ପତ୍ନୀମାନେ ସ୍ତୁତି କରୁଛନ୍ତି। ତ ଆମେ ଆସ୍ୱାଦନ କରିବା, ଆସନ୍ତୁ ଯଜ୍ଞ ପତ୍ନୀମାନେ ଭଗବାନଙ୍କୁ କ'ଣ କହୁଛନ୍ତି। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ବିଧି ଅବହେଳେ ରୁଦ୍ର ରୂପରେ ଯଜ୍ଞଶାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦକ୍ଷକୁ ଦେଲୁ କର୍ମ ଫଳ, ତୁ ନାଥ ପରମ ମଙ୍ଗଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏବେ ପବିତ୍ର ହେ ଭୁବନ, କଳ୍ପିଲା ତୋର ଦରଶନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଭଗବାନ ନାରାୟଣଙ୍କୁ ସନ୍ଦର୍ଶନ କରି ଦେବପତ୍ନୀମାନେ ବା ଯଜ୍ଞପତ୍ନୀମାନେ, ଯେଉଁମାନେ ବ୍ରାହ୍ମଣୀମାନେ ଥିଲେ, ସେମାନେ ଯାଇ ଭଗବାନଙ୍କୁ କହୁଛନ୍ତି, ହେ ମହାପ୍ରଭୁ, ଏ ଯଜ୍ଞ କେବଳ ଆପଣଙ୍କ ଉଦ୍ଦେଶ୍ୟରେ ହିଁ ସମର୍ପିତ ଥିଲା। ଏ ଯଜ୍ଞ ତୋର ପୂଜା ଅର୍ଥେ ସୃଜିଲେ ବ୍ରହ୍ମା ଏ ଜଗତେ। ବ୍ରହ୍ମା ଏ ଯଜ୍ଞର ଆରମ୍ଭ କରିଥିଲେ ଆପଣଙ୍କୁ ପୂଜା କରିବା ପାଇଁ। କେବଳ ବିଧି ଅବହେଳେ, ଟିକେ ବିଧିବିଧାନର ଅବହେଳା ହେଇଗଲା ବୋଲିକିରି ଦକ୍ଷ ପ୍ରଜାପତିକି ଆପଣ ଯେଉଁ ଦଣ୍ଡ ବିଧାନ କଲେ, ଆପଣ ରୁଦ୍ର ରୂପରେ ପ୍ରକଟ ହେଇକିରି ନିଜେ ଯଜ୍ଞଶାଳାରେ ଦକ୍ଷକୁ ତାଙ୍କର କର୍ମଫଳ ପ୍ରଦାନ କରିଛନ୍ତି। ହେ ମଙ୍ଗଳମୟ ଭଗବାନ ବିଷ୍ଣୁ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜ। ହେ ମଙ୍ଗଳମୟ ମହାପ୍ରଭୁ, ଯାହା ଘଟିଯିବାର ଥିଲା ଘଟିଗଲାଣି। ଯିଏ ଯାହା କର୍ମ କରିବ ସେ ଫଳ ସେ ଅବଶ୍ୟ ଭୋଗ କରିବ। ସେଇ ନ୍ୟାୟରେ ଦକ୍ଷ ପ୍ରଜାପତିଙ୍କୁ ଆପଣ ଯଥାର୍ଥ ଶାସ୍ତି ମଧ୍ୟ ଦେଇସାରିଛନ୍ତି। ଏବେ ଆପଣଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଲା ପରେ ଏ ସୁନ୍ଦର ଭବନ ଆଜି ପବିତ୍ରରୁ ପବିତ୍ରତର ହେଇଛି। ଏବେ ପବିତ୍ର ଏ ଭୁବନ କଳ୍ପିଲା ତୋର ଦର୍ଶନ। ମହାପ୍ରଭୁ, ଆପଣଙ୍କର ପାବନ ପଦରଜ ପଡ଼ି ଆଜି ଧନ୍ୟ ହେଇଯାଇଛି। ପୁରା ଆମେମାନେ ସମସ୍ତେ ଆପଣଙ୍କର ଦିବ୍ୟ ଦର୍ଶନ ଲାଭ କରି କୃତାର୍ଥ ହେଇଛୁ, କୃତଜ୍ଞ ରହିଛୁ ପ୍ରଭୁ ଆପଣଙ୍କ ପାଖରେ। ଋଷିମାନେ ସେଇ ଯଜ୍ଞରେ ଥିଲେ, ସେମାନେ ଭଗବାନଙ୍କର ସନ୍ଦର୍ଶନ ଧରି କ'ଣ କହୁଛନ୍ତି ଆସନ୍ତୁ ଆଜ ଜାଣିବା। ଋଷିମାନେ କହୁଛନ୍ତି, ଭୋନାଥ ତୋର ବିଚେଷ୍ଟିତ ଗୋବିନ୍ଦ, ବିଶ୍ୱ ସଂସାର ବିପରୀତ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଈଶ୍ୱର ମାୟା ଯେ ବିଭୂତି ଗୋବିନ୍ଦ, ଯା ବଳେ ଦେବେ ଭ୍ରମ ହୁଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଆମ୍ଭରେ ଦୟା ଭାବ କରି ଗୋବିନ୍ଦ, ସେ ମାୟା ଛେଦ ହେ ଶ୍ରୀହରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନାହିଁ ଆଦର ସେ ଲକ୍ଷ୍ମୀରେ ଗୋବିନ୍ଦ, ତୋ ଚେଷ୍ଟା ଜାଣୁ କେ ସଂସାରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ।
ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ ବିଷ୍ଣୁ ନାରାୟଣ, ଆପଣଙ୍କର ଚେଷ୍ଟା ଏ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର କାରଣ। ଆପଣ ଚାହିଁଲେ ସୃଷ୍ଟିକି ନିର୍ମାଣ କରିପାରନ୍ତି। ଆପଣ ଏ ପରମ ସୁନ୍ଦର ସୃଷ୍ଟିକୁ ଆପଣ ପାଳନ ଲାଳନ ମଧ୍ୟ କରନ୍ତି। ଆଉ ଆପଣ ସଂହାର କରିବାକୁ ବସିଲେ କିଏ ବା ଏ ସୃଷ୍ଟିକି ରକ୍ଷା କରିପାରିବ? ଏ ବିଶ୍ୱ ସଂସାରକୁ ଆପଣ ସୃଷ୍ଟି କରନ୍ତି, ପୁଣି ବିପରୀତ କଥା ମଧ୍ୟ ଆପଣ କରିପାରନ୍ତି। ଆପଣଙ୍କର ବଳବତୀ ମାୟା ଦେବତାମାନେ ମଧ୍ୟ ଜାଣିପାରନ୍ତିନି। ଈଶ୍ୱର ମାୟା ଯେ ବିଭୂତି, ଯା ବଳେ ଦେବେ ଭ୍ରମ ଯାଆନ୍ତି। ଯେଉଁଠି ଦେବତାମାନେ ଭ୍ରମରେ ପଡ଼ନ୍ତି, ଆଉ ସେ କଥା କ'ଣ ବା କହିବା ସାଧାରଣଙ୍କ ପାଇଁ। ଆମ୍ଭରେ ଦୟାଭାବ କରି ସେ ମାୟା ଛେଦ ହେ ଶ୍ରୀହରି। ଋଷିମାନେ କହୁଛନ୍ତି, ହେ ପ୍ରଭୁ, ଆମ ପ୍ରତି ଟିକେ ଦୟା କରନ୍ତୁ, କୃପା କରନ୍ତୁ, କରୁଣା କରନ୍ତୁ। ଆପଣଙ୍କର କରୁଣାର ଦୃଷ୍ଟି ଆମ ଉପରେ ପଡ଼ିଗଲେ ଯେମିତି ଆମେମାନେ ମାୟାରେ ମୋହିତ ନ ହଉ ପ୍ରଭୁ। ନାହିଁ ଆଦର ସେ ଲକ୍ଷ୍ମୀରେ, ତୋ ଚେଷ୍ଟା ଜାଣୁ କିଏ ସଂସାରେ। ସମସ୍ତଙ୍କର ଲୋଭ ଥାଏ ମା ଲକ୍ଷ୍ମୀଙ୍କର କୃପାକୁ ପ୍ରାପ୍ତ ହେବା ପାଇଁ, କିନ୍ତୁ ହେ ମହାପ୍ରଭୁ, ମା ଲକ୍ଷ୍ମୀ ତ ଆପଣଙ୍କର ନିଜେ ପତ୍ନୀ, ଆମର ସେଇଠି କିଛି ଲାଭ ନାହିଁ ପ୍ରଭୁ, ଆମର କ'ଣ ହେବ? ସାଧୁସନ୍ତ ମହାତ୍ମା ମାନେ ଲକ୍ଷ୍ମୀ ପଛରେ ନ ଗୋଡ଼େଇ ସେ ନାରାୟଣ ପଛରେ ଗୋଡ଼ାନ୍ତି। ତେଣୁ ଆମର ଚେଷ୍ଟା ନାହିଁ ଲକ୍ଷ୍ମୀକି ପ୍ରାପ୍ତ ହେବା ପାଇଁ। ଆମର ପ୍ରାର୍ଥନା ଏତିକି, ଆପଣ ଆମ ପ୍ରତି ଟିକେ କୃପା କରନ୍ତୁ, ସଦୟ ହୁଅନ୍ତୁ। ଯାହା ପ୍ରତି ଭଗବାନଙ୍କର କୃପା ହେଇଗଲା, ମହାପ୍ରଭୁ ସଦୟ ହେଇଗଲେ, ଆଉ କହିବାର ଅଛି? ଗଙ୍ଗା ଦେବୀ ଯାର ପୟରୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
ଗରୁଡ଼ ଯାହାର ଆସନ କିବା ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାକୁ କି ଦେବୀ ଧନ।
ବୋଲେ ସଦ୍ଗୁରୁଦେବ ଭଗବାନ କି ମହାପୁରୁଷମାନେ କେଡ଼େ ସୁନ୍ଦର ଭାବରେ ଅଚ୍ୟୁତାନନ୍ଦଙ୍କଠୁ ଆରମ୍ଭ କରି ହରିଦାସଙ୍କ ପର୍ଯ୍ୟନ୍ତ କହୁଛନ୍ତି, ହେ ମହାପ୍ରଭୁ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ।
ଜୟ।
ତେଣୁ ଆମେ ସାଧୁ ସନ୍ନ୍ୟାସୀ ଲୋକ, ନାହିଁ ଆଦର ସେ ଲକ୍ଷ୍ମୀରେ, ତୋ ଚେଷ୍ଟା ଜାଣୁ କିଏ ସଂସାରେ। ତେଣୁ ଆମର ସେଇଥିରେ ଆଦର ନାହିଁ, କେବଳ ଆପଣ କୃପା କରି ଆପଣଙ୍କୁ କେମିତି ଆମେ ଜାଣିପାରିବୁ ଏ ସଂସାର ଭିତରେ, ଆମ ପ୍ରତି ସେତିକି କରୁଣା କରନ୍ତୁ, କୃପା କରନ୍ତୁ ପ୍ରଭୁ। ତାପରେ ଯେଉଁମାନେ ସିଦ୍ଧାମାନେ ଥିଲେ ସେମାନେ କେମିତି ପ୍ରଭୁଙ୍କୁ ଦର୍ଶନ କରି ଛାଡ଼ିବେ ନ କହିକିରି କିଛି। ସିଦ୍ଧାମାନେ କହୁଛନ୍ତି, ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳ ପ୍ରାୟ ମଣି, ମନ ବାରଣ ତୃଷା କୂଳେ ପ୍ରବେଶ ହୁଏ ଶୀତ ଜଳେ, ନସ୍ମରେ କ୍ଲେଶ ଦାବାନଳ ତୋର ପ୍ରସନ୍ନେ ଆଦିମୂଳ। ହେ ମହାପ୍ରଭୁ, ଆମମାନଙ୍କର ମନ ହେଉଛି ଏକ ବାରଣ। ବାରଣ କହିଲେ ହସ୍ତି। ଏ ମନରୂପୀ ହସ୍ତିକି ଶାନ୍ତ କରିବାରେ, ଆୟତ୍ତ କରିବାରେ ଆପଣଙ୍କ କୃପା ବ୍ୟତିରେକ ଅନ୍ୟ କିଛି ନାହିଁ ପ୍ରଭୁ। କାହିଁକିନା ଏଇ କଥା ରୂପୀ ଅମୃତ, ଆପଣଙ୍କର କଥା ଯେଉଁ ଅମୃତ, ପ୍ରକୃତିରେ ଅମୃତ କେହି ଦେଖିନାହାନ୍ତି, କିନ୍ତୁ ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳପ୍ରାୟମଣି। ଯେମିତି ପ୍ରବଳ ଗରମ ଦିନ ସମସ୍ତେ ଉତ୍ତାପରେ ଦଗ୍ଧୀଭୂତ ହେଉଥିବେ, କିନ୍ତୁ ଗଙ୍ଗା ଜଳରେ ଯେନେ ହସ୍ତି ଅଙ୍ଗକୁ ନ ଲାଗେ ତପତି। ଯଦି ହାତୀ ଯାଇକିରି ଗଙ୍ଗା ପାଣିରେ ପଡ଼ିଗଲା, ତାକୁ ଆଉ ଗରମ ଲାଗିବ? ତେଣୁ ହେ ମହାପ୍ରଭୁ, ସେ ଗଙ୍ଗାର ଜଳ, ଶୀତଳ ଜଳ ହେଉଛି ଆପଣଙ୍କର କଥାରୂପୀ ଅମୃତ। ଆପଣଙ୍କ କଥାରୂପୀ ଅମୃତରେ ଯେତେବେଳେ ଆମେମାନେ ସ୍ନାନ କରୁଛୁ, ଆମକୁ ଉଷ୍ମତା ଭିତରେ ଥିବା ହାତୀ ଗଙ୍ଗା ଜଳରେ ସ୍ନାନ କଲେ ଯେଉଁ ଆନନ୍ଦ ଅନୁଭବ କରେ, ଆମେମାନେ ଏ ସଂସାର ଭିତରେ ଥାଇ ତିନି ପ୍ରକାର ତାପରେ ଥାଇ, ଆଦି ଦୈବିକ, ଆଦି ଭୌତିକ, ଆଧ୍ୟାତ୍ମିକ ତାପରେ ଥାଇ ଯେତେବେଳେ ଭଗବାନଙ୍କର ସେ ଅମୃତମୟୀ କଥା ଆସ୍ୱାଦନ କରିବାର ସୌଭାଗ୍ୟ ମିଳୁଛି ପ୍ରଭୁ, ତୋ କଥା ସୁଧା ତରଙ୍ଗିଣୀ ଶୀତଳ ଜଳପ୍ରାୟମଣି।
ପ୍ରବଳ ଶୋଷ ଲାଗୁଥିବ, ଦେହ ଭାରି ଗରମ ଝାଳ ବହି ପଡ଼ୁଥିବ, ଏଇ ତୃଷ ବେଳେ କେଉଁ ପାଣିଟା ଗରମ ପାଣି ଦେଲେ ଭଲ ଲାଗିବ? ସରବତ ଦେଲେ ଭଲ ଲାଗିବ? ବେଲପଣା ଦେଲେ ଭଲ ଲାଗିବ? ଟିକେ ଥଣ୍ଡା ପାଣି ଗ୍ଲାସେ ସାଧା ପାଣି ଦରକାର। ହେ ମହାପ୍ରଭୁ, ଆମେମାନେ ସମସ୍ତେ ତ୍ରିତାପ ଦ୍ୱାରା ଦଗ୍ଧୀଭୂତ। ତେଣୁ ଯେତେବେଳେ ଆପଣଙ୍କ କଥା ରୂପୀ ତରଙ୍ଗିଣୀ ଆମ ପାଖରେ ପହଞ୍ଚି ଯାଉଛି, ଶୀତଳ ଜଳପ୍ରାୟ ମଣି ମନ ବାରଣ ତୃଷା କୂଳେ ପ୍ରବେଶ ହୋଇ ଶୀତ ଜଳେ, ପ୍ରବଳ ଉତ୍ତାପରୁ ରକ୍ଷା ପାଇବା ପାଇଁ ଯେମିତି ହସ୍ତି ପାଣିରେ ପଶିଯାଏ, ଆପଣଙ୍କ କଥା ରୂପୀ ସେଇ ଶୀତଳ ଜଳରେ ପ୍ରବେଶ କଲେ ନ ସ୍ମରେ କ୍ଲେଶ ଦାବାନଳ, ଆଉ କଷ୍ଟ ଲାଗିବ ନାହିଁ, କିଏ ଦାବାନଳ ମଧ୍ୟ ସ୍ପର୍ଶ କରିବ ନାହିଁ। ତୋର ପ୍ରସନ୍ନେ ଆଦିମୂଳ। ହେ ମହାପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଆମମାନଙ୍କ ପ୍ରତି ଏତିକି କୃପା କରନ୍ତୁ, ଆମେ ସେଇ ଆପଣଙ୍କ କଥା ରୂପୀ ଅମୃତକୁ ସଦା ସର୍ବଦା ପାନ କରୁଥାଉ। ମା ପ୍ରସୂତି କହୁଛନ୍ତି, ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଲକ୍ଷ୍ମୀକାନ୍ତ ସୁଧାନିଧି, ସକଳ ସମ୍ପଦ ପ୍ରସିଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୋ ବିନୁ ଏହି ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ଯେ ତୋହର ଅଷ୍ଟକର, ଏ ଦିଗ ପାଳଙ୍କ ଶରୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ମା ପ୍ରସୂତି କହୁଛନ୍ତି, ପ୍ରଭୁ ଭୋନାଥ ତୋର ଆଗମନ ଆନନ୍ଦ କଲା ମୋର ମନ।
ଜୟ।
ଭଗବାନ ଯେତେବେଳେ ଆଗମନ କରିଛନ୍ତି, କାହାର ମନ ଆନନ୍ଦ ନ ହେବ? ସେ ତ ନିଜେ ହେଉଛନ୍ତି ସଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଯାହା ପଦ୍ମପୁରାଣରେ କୁହାଯାଇଛନ୍ତି, ଭଗବାନ ହେଉଛନ୍ତି ସତ୍ ଚିତ୍ ଆନନ୍ଦର ଘନୀଭୂତ ବିଗ୍ରହ। ତ ପ୍ରଭୁଙ୍କୁ ଦର୍ଶନ କରି ମା ପ୍ରସୂତି କହୁଛନ୍ତି, ତୁ ଲକ୍ଷ୍ମୀକାନ୍ତ ସୁଧାନିଧି ସକଳ ସମ୍ପଦ ପ୍ରସିଦ୍ଧି। ହେ ମହାପ୍ରଭୁ, ଆପଣ ନିଜେ ହେଉଛନ୍ତି ଲକ୍ଷ୍ମୀପତି ନାରାୟଣ, ସମସ୍ତ ଅଷ୍ଟସିଦ୍ଧି ନବନିଧି ଆପଣଙ୍କ ପାଖରେ ପରିପୂର୍ଣ୍ଣ। ତୋ ବିନୁ ଏହି ଯଜ୍ଞ ଘର ଭୋନାଥ ନଦୀ ସେ ସୁନ୍ଦର। ଆପଣ ଆସିନଥିଲେ ବୋଲି ଏ ଯଜ୍ଞ ଘର ସୁନ୍ଦର ଦୃଶ୍ୟମାନ ହେଉନଥିଲା। ଆପଣ ଯେତେବେଳେ ଆଗମନ କଲେ, ଏହା ପରିପୂର୍ଣ୍ଣ ହେଇଗଲା। କିଏ ବା ଦେବା ପଟାନ୍ତର କବନ୍ଧ ପ୍ରାୟ ଛିନ୍ନ ଶିର। ଭଗବାନ ନଥିବେ, ସେ ଯେମିତି ଅସୁନ୍ଦରିଆ ଲାଗୁଥିଲା, ଯେମିତି କବନ୍ଧର କେବଳ ଶରୀର ଅଛି କିନ୍ତୁ ତାର ମୁଣ୍ଡ ନାହିଁ। କାନ୍ତା ସହିତ ପରାତ୍ପର, ତେଣୁ ଆମ୍ଭକୁ ରକ୍ଷା କର। ହେ ମହାପ୍ରଭୁ, ହେ ନିଖିଳ ଜଗତର ସ୍ରଷ୍ଟା, ପର ଏବଂ ଅପରରେ ଥିବା ମହାପ୍ରଭୁ ଭଗବାନ, କୃପା କରନ୍ତୁ, କରୁଣା କରନ୍ତୁ, ଆମକୁ ରକ୍ଷା କରନ୍ତୁ। ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ଏଇଭଳି ଭାବରେ ମା ପ୍ରସୂତି ଭଗବାନଙ୍କୁ ସ୍ତୁତି କରିଛନ୍ତି। ତାପରେ ଯେଉଁ ଲୋକପାଳମାନେ ଥିଲେ, ସେମାନେ ମହାପ୍ରଭୁଙ୍କ ପାଖକୁ ଯାଇକରି ପ୍ରଣତ ମୁଦ୍ରାରେ ନିବେଦନ କରୁଛନ୍ତି, ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ କାହୁଁ ଦୃଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟେ ନୋହୁ ତୁ ଗୋଚର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁ ଷଷ୍ଠ ପଞ୍ଚଭୂତେ ବସୁ, ମାୟା ସ୍ୱରୂପ ତୁ ପ୍ରକାଶୁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ଲୋକପାଳ ମାନେ ଯାଇ ପ୍ରାର୍ଥନା କରି କହୁଛନ୍ତି, ହେ ମହାପ୍ରଭୁ, ଆମ୍ଭର ଦୁଷ୍ଟ ଗ୍ରହ ଦୋଷେ ତୋତେ ଦେଖିବୁ ଦେଖିବୁ କାହିଁ ଦୃଶ୍ୟେ। ଆଜି ପର୍ଯ୍ୟନ୍ତ ଆମେମାନେ ଭଗବାନଙ୍କର ସେଇ ଦିବ୍ୟ ଦର୍ଶନ ଲାଭ କରିପାରିନଥିଲୁ ପ୍ରଭୁ। କାହିଁକି ନା ଆମର ଦୋଷ ଥିଲା, ଦୁଷ୍କୃତି ଥିଲା, ଦୁଷ୍ଟ ଗ୍ରହମାନେ କ୍ରିୟାଶୀଳ ଥିଲେ ଆମ ଭାଗ୍ୟ ଚକ୍ରରେ। ତେଣୁ ତୁ ଦ୍ରଷ୍ଟା ସକଳ ବିଶ୍ୱର, ଆମେ ସିନା ଆପଣଙ୍କୁ ଦେଖିପାରିନୁ ପ୍ରଭୁ, ବିଶ୍ୱ ବ୍ରହ୍ମାଣ୍ଡକୁ ଆପଣ ଦର୍ଶନ କରୁଛନ୍ତି। ବିଶ୍ୱ ନିୟନ୍ତା ଆପଣ, ବିଶ୍ୱ ସ୍ରଷ୍ଟା ଆପଣ, ବିଶ୍ୱ ଦ୍ରଷ୍ଟା ଆପଣ। ତୁ ଦ୍ରଷ୍ଟା ସକଳ ବିଶ୍ୱର, ଇନ୍ଦ୍ରିୟ ନୋହୁତ ଗୋଚର। ଏ ଇନ୍ଦ୍ରିୟମାନଙ୍କ ଭିତରେ ବା ଇନ୍ଦ୍ରିୟମାନଙ୍କ ଦ୍ୱାରା ଆପଣଙ୍କୁ ଜାଣିବା ପ୍ରଭୁ ଏତେ ସହଜ କଥା ନୁହେଁ। ତୁ ଷଷ୍ଠ ପଞ୍ଚଭୂତେ ବସୁ, ଯେଉଁ ପାଞ୍ଚଟି ଭୂତ ଅଛି, କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ପଞ୍ଚଭୂତକୁ ସୃଷ୍ଟି କଲା ବାଲା ଆପଣ। ତେଣୁ ହେ ମହାପ୍ରଭୁ, ପଞ୍ଚଭୂତରୁ ଅତୀତ ହେଉଛନ୍ତି ଆପଣ, କାରଣ ପଞ୍ଚଭୂତକୁ ଆପଣ ସୃଷ୍ଟି କରିଛନ୍ତି, ଆପଣ ସ୍ରଷ୍ଟା। ଇଏ କ୍ଷିତି, ଆପ, ତେଜ, ବ୍ୟୋମ, ମରୁତ, ଇଏ ଆପଣଙ୍କର ସୃଷ୍ଟି। ମାୟା ସ୍ୱରୂପ ତୁ ପ୍ରକାଶୁ, ହେ ମହାପ୍ରଭୁ, ଆପଣଙ୍କର ମାୟା ସ୍ୱରୂପ, ମା ୟା ନାହିଁ ଅଛି, ଯାହା ଦୃଶ୍ୟମାନ ହେଉଛି ଭାବୁଛେ ସତ୍ୟ ବୋଲି, କିନ୍ତୁ ତା ପାଖକୁ ଗଲେ ତାହା ଅସତ୍ୟ, ତାହା ନଥାଏ, ତାହା ହେଉଛି ମାୟା। ଅଛି ନାହିଁର ଭ୍ରମ ସୃଷ୍ଟି କରୁଛି, ନାହିଁ ଅଛିର ଭ୍ରମ ସୃଷ୍ଟି କରୁଛି, ତାକୁ ହିଁ ମାୟା ବୋଲିକିରି କୁହାଯାଏ। ତେଣୁ ହେ ମାୟାଧର, ହେ ମାୟାଧୀଶ, ଆଜି ଆମ ପ୍ରତି ଆପଣଙ୍କର କେତେ କୃପା ଯେ ଆମେ ଆପଣଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତ ହେଇଛୁ। ବା ଯୋଗେଶ୍ୱର ମାନେ ଯେଉଁମାନେ ଥିଲେ ସେମାନେ ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି, ବିଶ୍ୱ ଆତ୍ମା ପରଂ ବ୍ରହ୍ମ ଗୋବିନ୍ଦ, ଶୁଦ୍ଧ ଚୈତନ୍ୟ ତୋର ଧାମ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେ ତୋତେ ଅବେଦେ ଦେଖଇ ଗୋବିନ୍ଦ, ତା ତହୁଁ ପ୍ରିୟ ତୋର ନାହିଁ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଜଗତ ସୃଷ୍ଟି ସ୍ଥିତି ଅନ୍ତ ଗୋବିନ୍ଦ, ତ୍ରିଗୁଣେ କରୁ ଆତଜାତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଲେପ ଜ୍ଞାନ ସର୍ବବ୍ୟାପୀ ଗୋବିନ୍ଦ, ତୁ ନାଥ ନିରଞ୍ଜନ ରୂପୀ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋର ମହିମା ଅପାର ଗୋବିନ୍ଦ, ତୋ ବାଦେ ଆମ୍ଭେ ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୋହର ମହିମା ଅପାର ଗୋବିନ୍ଦ, ତୋ ପାଦେ ଆମ୍ଭ ନମସ୍କାର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଗେଶ୍ୱର ମାନେ ଆସି କହୁଛନ୍ତି, ହେ ପ୍ରଭୁ, ଆପଣ ହେଉଛନ୍ତି ଏ ବିଶ୍ୱର ଆତ୍ମା, ତୁ ବିଶ୍ୱ ଆତ୍ମା ପରମ ବ୍ରହ୍ମ, ଶୁଦ୍ଧ ଚୈତନ୍ୟ ତୋର ଧାମ, ନିତ୍ୟଂ ଶୁଦ୍ଧଂ ନିରାଭାସಂ ନିରାକାରଂ ନିରଞ୍ଜନମ।
ଜୟ।
ହେ ପ୍ରଭୁ, ଆପଣ ହେଉଛନ୍ତି ସାକାର, ପୁଣି ଆପଣ ହେଉଛନ୍ତି ନିରାକାର, ଆପଣ ହେଉଛନ୍ତି ସଗୁଣ, ଆପଣ ହେଉଛନ୍ତି ନିର୍ଗୁଣ, ଆପଣ ସଗୁଣ ସାକାର, ପୁଣି ଆପଣ ନିର୍ଗୁଣ ନିରାକାର। ଯେ ତୋତେ ଅଭେଦ ଦେଖଇ ହେ ପ୍ରଭୁ, ତା ତ ପ୍ରିୟ ତୋର ନାହିଁ। ଆଜି ଯୋଗେଶ୍ୱର ମାନେ ମଧ୍ୟ ମହାପ୍ରଭୁଙ୍କୁ ପ୍ରାର୍ଥନା କରି କହୁଛନ୍ତି, ପ୍ରଭୁ, ଜଗତ ସୃଷ୍ଟି ସ୍ଥିତି ଅନ୍ତ ତ୍ରିଗୁଣେ କରୁ ଆତଜାତ। ହେ ମହାପ୍ରଭୁ, ଆପଣ ଏ ଜଗତର ସୃଷ୍ଟି କରନ୍ତି, ୟାକୁ ପାଳନ କରନ୍ତି ଏବଂ ୟାର ଅନ୍ତର ମଧ୍ୟ ଆପଣ ହେଉଛନ୍ତି ଏକମାତ୍ର କାରଣ। ତ୍ରିଗୁଣେ କରୁ ଆତଜାତ, ସତ୍ୱ ରଜ ତମ ଗୁଣରେ ଆପଣ ପୃଥିବୀକୁ ଆତଜାତ କରୁଛନ୍ତି। ଆପଣ ନିର୍ଲେପ, ଆପଣ ନିର୍ବିକାର, ଆପଣ ନିରଞ୍ଜନ, ଆପଣ ସର୍ବବ୍ୟାପୀ। ହେ ମହାପ୍ରଭୁ, ଆପଣଙ୍କର ମହିମା ଅପାର, କିଏ ବା ଆପଣଙ୍କ ମହିମା ବର୍ଣ୍ଣନା କରିପାରିବ? ତେଣୁ ଆପଣଙ୍କ ଚରଣ ତଳେ କୋଟି କୋଟି ପ୍ରଣତି ନିବେଦନ କରୁଛୁ। ଯୋଗେଶ୍ୱରମାନେ ଭଗବାନଙ୍କ ଚରଣ ତଳେ ଏଇଭଳି ଭାବରେ ସ୍ତୁତି କରି, ସ୍ତବ କରି, ପ୍ରାର୍ଥନା ପୂର୍ବକ ନମସ୍କାର କରୁଛନ୍ତି। ଶବ୍ଦ ବ୍ରହ୍ମ ବେଦମାନେ ମଧ୍ୟ ମହାପ୍ରଭୁଙ୍କୁ ସ୍ତୁତି କରୁଛନ୍ତି। କ'ଣ କହୁଛନ୍ତି? ତୁମ୍ଭେ ଯେ ଆଶ୍ରୟ ଜୀବଙ୍କ, ଧର୍ମାର୍ଥ ଉତ୍ପତ୍ତିକାରକ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆବରି ତୁଜେ ସତ୍ୱ ଗୁଣ, ଧର୍ମ ପ୍ରକାଶୁ ଭଗବାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତୁହି ନିର୍ଗୁଣ ନିରାକାର, ତୋ ପାଦେ ମୋର ନମସ୍କାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେଣୁ ମୁଁ ତୋ ତତ୍ତ୍ୱ ନ ଜାଣେ, କାହୁଁ ଜାଣିବେ ଦେବଗଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଆଜି ଶବ୍ଦ ବ୍ରହ୍ମ ଭଗବାନ ବେଦ ମଧ୍ୟ ଭଗବାନଙ୍କୁ ସ୍ତୁତି କରି କହୁଛନ୍ତି, କହିଲେ ହେ ପ୍ରଭୁ, ସମସ୍ତ ଜୀବର ଆପଣ ହେଉଛନ୍ତି ଆଶ୍ରୟ, ସମସ୍ତେ ଆପଣଙ୍କୁ ହିଁ ଆଶ୍ରୟ କରିଥାନ୍ତି। ତେଣୁ ଆପଣ କୃପା ପୂର୍ବକ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। କ'ଣ ସେ ବେଦମାନେ କହୁଛନ୍ତି ତାହା ପୁଣି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ରକ୍ଷ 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 ମାମ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।